ରାସ୍ତାକୁ ନିଜ ବେଡ଼ରୁମ ଭାବି ଶୋଇଲେ ମାତାଲ ଶିକ୍ଷକ, ସେପଟେ ପିଲାଙ୍କ ଭବିଷ୍ୟତ ଅନ୍ଧାର। ଏପଟେ ସାର୍ ନିଶାରେ, ସେପଟେ ପିଲାମାନେ ଜଗିଛନ୍ତି ସାର୍ ଆସିଲେ ଆମକୁ ପାଠ ପଢ଼ାଇବେ, ଆମକୁ ଭଲ ବାଟ ଦେଖେଇବେ। ହେଲେ ସାର୍ କ'ଣ ପିଲାଙ୍କ ଭବିଷ୍ୟତ ଗଢ଼ିବେ? ସିଏ ତ ପୁରା ନିଶାରେ ରାସ୍ତାକୁ ନିଜ ବେଡ଼ରୁମ ଭାବି ଆରାମରେ ଶୋଇଛନ୍ତି। ହଁ ଆଜ୍ଞା, ଆମେ ଏଥିପାଇଁ ଏକଥା କହୁଛୁ କି ଯେଉଁ ଶିକ୍ଷକ ପିଲାଙ୍କ ଭବିଷ୍ୟତ ଗଢ଼ିଥାନ୍ତେ, ସେ ଆଜି ଏତେ ମଦ ପିଇଛନ୍ତି କି ସେ ଠିକ୍ ସେ ଛିଡ଼ା ବି ହୋଇପାରୁନାହାନ୍ତି ଏବଂ ସେ ବିଦ୍ୟାଳୟକୁ ମଧ୍ୟ ଯାଇପାରୁନାହାନ୍ତି। ତେବେ ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ହାତୀଗୋଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହାତୀଗୋଡ଼ା ଗ୍ରାମ ନିକଟସ୍ଥ ଜୁରୁଙ୍ଗସାହି ଛକ ନିକଟରେ। ସୂଚନା ଅନୁଯାୟୀ, ଶିକ୍ଷକ ସାରଙ୍ଗଧର ସେଠୀ ଧୀରୋଲ ଉପ୍ରା ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ଗତକାଲି ରବିବାର ଛୁଟି ଥିବାରୁ ସେ ଘରକୁ ଯାଇଥିଲେ। ସୋମବାର ସେ ପ୍ରବଳ ନିଶାସକ୍ତ ଅବସ୍ଥାରେ ବିଦ୍ୟାଳୟକୁ ଯାଉଥିବା ବେଳେ ସକାଳ ପ୍ରାୟ 10:30 ସମୟରେ ହାତୀଗୋଡ଼ା ଗ୍ରାମ ନିକଟସ୍ଥ ଜୁରୁଙ୍ଗସାହି ଛକ ନିକଟରେ ରାସ୍ତା ଉପରେ ଶୋଇପଡ଼ିଲେ। ଏପରି ନିଶାସକ୍ତ ଅବସ୍ଥାରେ ଥିଲେ ଯେ ବାରମ୍ବାର ଉଠିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଉଠି ନପାରି ସେଠାରେ ଶୋଇ ରହିଥିଲେ। ହଁ ଦର୍ଶକ ବନ୍ଧୁ, ସାର୍ ତଥାପି ନିଶାରୁ ଉଠି ବିଦ୍ୟାଳୟକୁ ଯାଇ ଶିକ୍ଷାଦାନ ଦେବାକୁ ଚେଷ୍ଟା ଜାରି ରଖିଛନ୍ତି। ଯଦି ସେ ବିଦ୍ୟାଳୟରେ ପହଞ୍ଚିଗଲେ ଛାତ୍ରଛାତ୍ରୀଙ୍କୁ କେଉଁଭଳି ଶିକ୍ଷାଦାନ ଦେବେ, ତାହା ଆପଣ ଜାଣିପାରୁଥିବେ। ହଁ ଦର୍ଶକ ବନ୍ଧୁ, ଏହି ଶିକ୍ଷକ ସାରଙ୍ଗଧର ସେଠୀଙ୍କ ନାମରେ ବିଭିନ୍ନ ସମୟରେ ନିଶାସକ୍ତ ଅବସ୍ଥାରେ ବିଦ୍ୟାଳୟରେ ଶିକ୍ଷାଦାନ ହେଉଥିବାର ଅଭିଯୋଗ ହୋଇ ଆସୁଥିଲା। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୂନ୍ୟ ବୋଲି ଶୁଣିବାକୁ ମିଳୁଛି। ତେବେ ମୟୂରଭଞ୍ଜ ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବାରୁ, ତା ସହିତ ଗଣଶିକ୍ଷା ମନ୍ତ୍ରୀ ଜିଲ୍ଲାରେ ଥିଲେ ସୁଦ୍ଧା ମୟୂରଭଞ୍ଜ ଜିଲ୍ଲାରେ ବାରମ୍ବାର ଶିକ୍ଷାବସ୍ଥା ଅବ୍ୟବସ୍ଥା ସାମ୍ନାକୁ ଦେଖିବାକୁ ମିଳୁଛି। ଏଥିରୁ ଜଣାପଡ଼ୁଛି କି ଏହି ଜିଲ୍ଲାରେ ପିଲାଙ୍କ ଭବିଷ୍ୟତ ସହିତ ଶିକ୍ଷକମାନେ କିପରି ଖେଳୁଛନ୍ତି। ତେବେ ବାକି ରହିଲା ଦେଖିବାକୁ, ଏଥର ଏପରି ଶିକ୍ଷକଙ୍କ ବିରୁଦ୍ଧରେ ଶିକ୍ଷା ବିଭାଗ ଉଚ୍ଚ କର୍ତ୍ତୃପକ୍ଷ କେଉଁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଗୁଣ୍ଟା ସରିଗଲେ ତ ଗୁଞ୍ଜ ମନେ ସରକାର ଗୁଣ୍ଟେ ପାରିନି। ହଁ, ସେ ଠାକୁରମୁଣ୍ଡା ଯିବେ ନା କୋଉଠି ଯିବେ?
ଜାଣିଛନ୍ତି ତ?
କଣଟେ ହେଇଗଲା? କିଛି ନାହିଁ। ହଁ, ମଦ ବି ନିଶା ନା ନା, ଭୁଲ ଥିଲେ ଆମ ଭାଇ ଭାଇ ଭିତରେ ଭୁଲ।
ଭୁଲ ହେଇଯାଇଛି, କିଛି ଅସୁବିଧା ନାହିଁ। ତାଙ୍କର ମାନେ ଇଏ ଆମର।
ଆପଣ କ'ଣ ସ୍କୁଲର ସାର୍?
ଆଜ୍ଞା, ଧୀର।
ଧୀରଳ ସ୍କୁଲର?
ଆଜ୍ଞା।
ଆଉ ସାର୍, ଆଜି ଆପଣ କ'ଣ ସ୍କୁଲ ଯିବା ପରିବର୍ତ୍ତେ ରାସ୍ତାରେ ଏମିତି ଝୁଲୁଛନ୍ତି?
ନା, ଝୁଲୁନି ସାର୍, ମୁଁ ଆସିନି, ଗୋଟେ ଅଲଗା କାମ ଥିଲା।
ଯେ କ'ଣ ଆପଣ ଦେଶୀ ନା କ'ଣ, ମାନେ ରସି ଟିକେ ମାରିଲେ ନା ମହୁଲି?
ନା, ରସି ମହୁଲି କିଛି ମାରିନି।
ଆଉ?
କିନ୍ତୁ ରସି ଟିକେ ମାରିନି ବାଟରେ କୋଉଠି, ସତ କଥା, ମିଛ ନାହିଁ।
ଯେ ଆଜି ସ୍କୁଲ ଯିବା ପରିବର୍ତ୍ତେ ଆପଣ ଏଠି କ'ଣ?
ସ୍କୁଲ ଡ୍ୟୁଟି ସାରିକି ମୁଁ ଆସିନି।
ସ୍କୁଲ ଡ୍ୟୁଟି ସାରିକି ଆସିଛନ୍ତି?
ଗୋଟେ କ୍ଲାସ୍ କରି ସାରିକି ଆସିଛି ଏୟା।
ହଉ, ଠିକ୍ ଅଛି ସାର୍, ଧନ୍ୟବାଦ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।